ରାଜ୍ୟସଭା ପାଇଁ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ତୃତୀୟ ପ୍ରାର୍ଥୀଙ୍କୁ ନେଇ ବଢ଼ିଲା ସସପେନ୍ସ। ଏ ସିଟ୍ରେ ଦଳ କାହାକୁ ପଠାଇବ ତାକୁ ନେଇ କଳ୍ପନା ଜଳ୍ପନା। ଗତକାଲି ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ପୁଣି ସରପ୍ରାଇଜ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବରୁ ଚର୍ଚ୍ଚାରେ ନଥିବା ଦୁଇ ନେତାଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ଚକିତ କରିଛନ୍ତି। ତେବେ ଆଉ ଗୋଟିଏ ଆସନରେ ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ସସପେନ୍ସ ବଢ଼ିଛି। ଆଜି ତୃତୀୟ ପ୍ରାର୍ଥୀଙ୍କ ନାଁ ଘୋଷଣାର ସମ୍ଭାବନା ରହିଛି। ମହିଳା କିମ୍ବା ଜନଜାତି ବର୍ଗରୁ କାହାକୁ ମନୋନୀତ କରିପାରନ୍ତି ନବୀନ, କାହାକୁ ଦେବେ ରାଜ୍ୟସଭା ଟିକେଟ, ତା ଉପରେ ସମସ୍ତଙ୍କ ନଜର ରହିଛି। ନା ପୁଣି ଗୋଟେ ସରପ୍ରାଇଜ ଦେବେ, ତାକୁ ବି ଅପେକ୍ଷା। ଏପ୍ରିଲ 3ରେ ସରୁଛି ଓଡ଼ିଶାର ତିନି ସାଂସଦ ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ। ସଂଖ୍ୟା ଦୃଷ୍ଟିରୁ ସମସ୍ତ ତିନିଟି ଆସନ ବିଜେଡି ଅକ୍ତିଆର କରିବା ନିଶ୍ଚିତ। 15 ତାରିଖ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। 16ରେ ଯାଞ୍ଚ ହେବ। ଏକାଧିକ ପ୍ରାର୍ଥୀ ହେଲେ 27 ତାରିଖରେ ହେବ ନିର୍ବାଚନ। ଏପଟେ ବାରବାଟୀ କଟକ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡିର ଜଣେ ଟାଣୁଆ ନେତା, କଟକ ଜିଲ୍ଲା ସଭାପତି ରହିଛନ୍ତି। ତିନି ଥର ବିଧାୟକ ଦେବାଶିଷ ସାମନ୍ତରାୟ 2000 ମସିହାରେ ତିର୍ତ୍ତୋଲରୁ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ବାରବାଟୀ କଟକରୁ ଦୁଇ ଥର ଜିତିଛନ୍ତି। 2009 ଏବଂ 2014ରେ ଲଗାତାର ବିଧାୟକ ହୋଇଥିଲେ। ଗତ 2019 ନିର୍ବାଚନରେ ପରାଜୟର ସାମ୍ନା କରିଥିଲେ ଦେବାଶିଷ ସାମନ୍ତରାୟ। ଏଥର କଟକ ବାରବାଟୀ ନ ହେଲେ ପାରାଦୀପରୁ ନିର୍ବାଚନ ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଦେବାଶିଷଙ୍କୁ ରାଜ୍ୟସଭା ଟିକେଟ ଦେଇ ବରିଷ୍ଠଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଥିବା ବାର୍ତ୍ତା ଦେଇଛନ୍ତି। ଏପଟେ ରାଜ୍ୟସଭା ଯିବେ ପୁରୀ ଜିଲ୍ଲାର ଯୁବ ନେତା ସୁଭାଶିଷ ଖୁଣ୍ଟିଆ। ବର୍ତ୍ତମାନ ରାଜ୍ୟ ଯୁବ ବିଜେଡିର ଉପସଭାପତି ରହିଛନ୍ତି। 2002 ମସିହାରେ ଛାତ୍ର ରାଜନୀତିରେ ପ୍ରବେଶ କରିଥିଲେ ସୁଭାଶିଷ ଖୁଣ୍ଟିଆ। 2004ରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ହୋଇଥିଲେ। 2009ରେ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ହୋଇଥିଲେ ସୁଭାଶିଷ। 2011ରେ ବିଜୁ ଯୁବ ଜନତା ଦଳ ରାଜ୍ୟ ସମ୍ପାଦକ ହୋଇଥିଲେ। ପୁରୀ ଜିଲ୍ଲାର ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ରହିଥିଲେ। ଏହା ସହିତ ନୟାଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ ବି କରିଛନ୍ତି ସୁଭାଶିଷ। ଏଥର ପୁରୀ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିଲେ। ରାଜ୍ୟସଭା ପ୍ରାର୍ଥୀ ଦୌଡ଼ରେ ସୁଭାଶିଷଙ୍କୁ କେହି କଳ୍ପନା ବି କରିନଥିଲେ। ତାଙ୍କୁ ପ୍ରାର୍ଥୀ କରିଥିବାରୁ ଦଳରେ ଯୁବପିଢ଼ିଙ୍କୁ ସୁଯୋଗ ଦିଆଯାଉଥିବା ବାର୍ତ୍ତା ଯାଉଛି।
ପ୍ରତ୍ୟେକ ଦିନ ପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ଆସିଥାଉ। ଆଜି ମଧ୍ୟ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ପ୍ରଭୁଙ୍କ ପାଖରେ ସଦାବେଳେ ନିଜକୁ ସମର୍ପିତ କରିଦେଇଛି। ଏମିତି ଲୋକମାନଙ୍କ ସେବା କରୁଥାଏ ଏବଂ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ଆମ ଶ୍ରୀକ୍ଷେତ୍ରର ଯେଉଁ ପ୍ରଗତି ହେଉଛି ତାକୁ ଆଗେଇବା ପାଇଁ ସଦାବେଳେ ଚେଷ୍ଟିତ। ଯେତେବେଳେ ଦାୟିତ୍ୱ ମହାପ୍ରଭୁ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇଛି, ତୁଲେଇବି ମଧ୍ୟ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜେଡି। ବର୍ତ୍ତମାନ ସମୟରେ ତୃତୀୟ ପ୍ରାର୍ଥୀଙ୍କୁ ନେଇକି ସସପେନ୍ସ ରହିଛି। ଯେତେବେଳେ ଆମେ ଦେଖୁଛେ ଯେ ବରିଷ୍ଠ, ଗୋଟେ ପଟେ ବରିଷ୍ଠ ଦେବାଶିଷ ସାମନ୍ତରାୟଙ୍କ କଥା କହିବା, ଅନ୍ୟପଟେ ଯୁବ ବର୍ଗରେ ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ଯିବେ, କିନ୍ତୁ ତୃତୀୟ ଜଣକ କେଉଁ ବର୍ଗର ହୋଇପାରନ୍ତି, ମହିଳା ନା ଜନଜାତି, ଇଏ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ସମୟରେ।
ମଧୁସ୍ମିତା, ଦେଖନ୍ତୁ, ଦୁଇଟି ତିନୋଟି ରାଜ୍ୟସଭା ପଦ ପାଇଁ ଅଲରେଡି ଦୁଇଟି ବିଜେଡି ସୁପ୍ରିମୋ ନାଁ ଘୋଷଣା କରିସାରିଛନ୍ତି। ସମ୍ଭବତଃ ଆଜି ତୃତୀୟ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ଯେହେତୁ ପୂର୍ବ ଯୋଉ ଦୁଇଟି ନାଁ ଘୋଷଣା କରାଯାଇଛି, ଏଠି ସରପ୍ରାଇଜ ଦେଇଛନ୍ତି ବିଜେଡି ସୁପ୍ରିମୋ, କାରଣ ଏଇ ଯୋଉ ଦୁଇଟି ନାଁ ଚର୍ଚ୍ଚାରେ ନଥିଲା। ତେଣୁ ଆଜି ସମ୍ଭବତଃ ତୃତୀୟ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିପାରନ୍ତି, ଆଉ ତା ସହିତ କିଛି ସରପ୍ରାଇଜ ମଧ୍ୟ ଆସିପାରେ। ଯୋଉ କଥା କୁହାଯାଉଛି ଯେ ଏଇ ଯୋଉ ତୃତୀୟ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରାହବ, ଇଏ ମହିଳା କିମ୍ବା ଜନଜାତି ବର୍ଗରୁ ହୋଇପାରନ୍ତି। କିନ୍ତୁ ଯଦି ଆପଣ ଏଇ ଦୁଇ ଜଣଙ୍କ ସିଲେକ୍ସନ ପ୍ରୋସେସକୁ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଯୋଉ କ୍ୟାଣ୍ଡିଡେଟ ଚୟନର ଯୋଉ ମାପଦଣ୍ଡ ରହିଛି ତାକୁ ଯଦି ଆପଣ ଲକ୍ଷ୍ୟ କରିବେ, କାରଣ କଟକ, ପାରାଦୀପ ତା ସହିତ ପୁରୀ ସଦର ରାଜନୀତିକୁ ଦୃଷ୍ଟିକୋଣରେ ରଖିକି ଇଏ ବଡ ନିଷ୍ପତ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ତେଣୁ ତୃତୀୟ କ୍ୟାଣ୍ଡିଡେଟ ଆଜି ଯାହାଙ୍କ ନାଁ ଘୋଷଣା ହବାର ସମ୍ଭାବନା ରହିଛି, ସେଥିରେ ମଧ୍ୟ କିଛି ଚକିତ କଲା ଭଳି ନିଷ୍ପତ୍ତି ନେଇପାରନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧୁସ୍ମିତା, ଆପଣ ଜାଣନ୍ତି ଯେ ସୁଭାଶିଷ ଖୁଣ୍ଟିଆ ଗୋଟେ ଯୁବ ଚେହେରା ବିଜୁ ଜନତା ଦଳର, ଆଉ ପୁରୀ ଜିଲ୍ଲାରେ ବିଶେଷ କରିକି ପୁରୀ ସଦରରେ ତାଙ୍କର ଦବଦବା ପତିଆରା ବେଶ ବେଶ ଥିଲା।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୁଭାଶିଷଙ୍କ କଥା କହୁଛନ୍ତି, ସୁଭାଶିଷ ଜଣେ ଯୁବ ବର୍ଗର ନେତା ଏବଂ ତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ଅନ୍ୟପଟେ ଦେବାଶିଷଙ୍କ କଥା କହିବା, ଟାଣୁଆ ଅଭିଜ୍ଞ ନେତା, ତାଙ୍କର ଅଭିଜ୍ଞତା ରହିଛି, ସେ ମଧ୍ୟ ବରିଷ୍ଠ ନେତା ଜଣେ, ତାଙ୍କୁ ମଧ୍ୟ ଯେତେବେଳେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ, ତେଣୁ ଆଗକୁ ନିର୍ବାଚନ ରହିଛି, ତା ପୂର୍ବରୁ ଇଏ ଗୋଟେ ବଡ ବାର୍ତ୍ତା ତ ଯାଉଛି ନିଶ୍ଚୟ, ଆପଣ କହିବେ?
ମଧୁସ୍ମିତା, ଦେଖନ୍ତୁ, ଯଦି ଦୁଇ ଜଣଙ୍କ କ୍ୟାଣ୍ଡିଡେଟ ସିଲେକ୍ସନ ବା ମାପଦଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଦେଖିବେ ରାଜ୍ୟସଭା ଚୟନ ପାଇଁ, ଦେବାଶିଷ ସାମନ୍ତରାୟ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, କଟକ ଜିଲ୍ଲାର ଜଣେ ଟାଣୁଆ ନେତା। 2000 ମସିହାରେ ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଜିତିକି ଆସିଥିଲେ। ତାପରେ ପରବର୍ତ୍ତୀ ସମୟରେ କଟକ ବାରବାଟୀ 2009ରୁ 2014ରୁ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 2019ରେ ସେ ପରାଜୟର ସାମ୍ନା କରିଥିଲେ। କିନ୍ତୁ ଆ ସତ୍ତ୍ୱେ 2024ରେ ସେ ଗୋଟେ ବଡ କଣ୍ଟେଷ୍ଟ, ବଡ ଦାବିଦାର ଥିଲେ। କଟକ ବାରବାଟୀ କଥା କୁହନ୍ତୁ, ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ତେଣୁ ତାଙ୍କୁ ଯେତେବେଳେ ବିଜେଡି ସୁପ୍ରିମୋ ରାଜ୍ୟସଭା ଟିକେଟ ଦେଇଛନ୍ତି, ତ ଏଠି ଯୋଉ ଇକ୍ୱେସନ ଥିଲା, ପଲିଟିକାଲ ଇକ୍ୱେସନ ଥିଲା, କଟକ ବାରବାଟୀ କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ଇଏ ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବଡ ବାର୍ତ୍ତା ବିଜେଡି ସୁପ୍ରିମୋ ଦେଇଛନ୍ତି ତାଙ୍କ ଚୟନ ମାଧ୍ୟମରେ ରାଜ୍ୟସଭା ଚୟନ କରିକି। ଆଉ ତା ସହିତ ଯୋଉ ବିଜୁ ଜନତା ଦଳ ଏସବୁ ନିର୍ବାଚନ ମଣ୍ଡଳୀରେ ଗୋଟେ ଏକତା, ଇଏ ବାର୍ତ୍ତା ମଧ୍ୟ ବିଜେଡି ସୁପ୍ରିମୋ ଦଳୀୟ କର୍ମୀ ନେତାଙ୍କୁ ଦେଇଛନ୍ତି। ସେହିପରି ଯଦି ପୁରୀ କଥା ଆମେ ଦେଖିବା, ସୁଭାଶିଷ ଖୁଣ୍ଟିଆଙ୍କ କଥା ଦେଖିବା, କେବଳ ଯୁବ ଚେହେରା ନୁହେଁ, ଆପଣ ଜାଣନ୍ତି ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଲା, ତାଙ୍କର ରହିଛି ସେ ପରିକ୍ରମା ପ୍ରକଳ୍ପ ଯେବେଠାରୁ ଆରମ୍ଭ ହେଲାଣି ତାଙ୍କର ଗୋଟେ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି।
ବିଲକୁଲ, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି ଯଦି ଆମେ ଦେଖିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ। କିନ୍ତୁ ଇଏ ବଡ କଥା ହଉଛି ଯେ ପୂର୍ବରୁ ଚର୍ଚ୍ଚାରେ ନଥିବା ଦୁଇ ନେତାଙ୍କ ନାଁ ଘୋଷଣା କରି ବର୍ତ୍ତମାନ ସମୟରେ ଗୋଟେ ସରପ୍ରାଇଜ ଦେଇଛନ୍ତି ବିଜେଡି ସୁପ୍ରିମୋ, ସମସ୍ତଙ୍କୁ ଚକିତ କରିଛି ଇଏ ନିଷ୍ପତ୍ତି। ବର୍ତ୍ତମାନ ସମୟରେ ତୃତୀୟ ପ୍ରାର୍ଥୀ କିଏ ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ସସପେନ୍ସ ବଢୁଛି ଏବଂ ଆଗକୁ ତୃତୀୟ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ ଆମ ସହିତ।